ମତେ ସର୍ଭେଣ୍ଟ ନ କହି ଯିଏ କହିବ ଚାକର, ମାରିବି, ମାରି ମାରିକି ଦେଖେଇଦେବି ତା ବୋଉ ବାହାଘର। ବୋଉ ବାହାଘର ଦେଖିବି କାହିଁ? ମୁଁ ଏଠି କାହିଁ ଯାଇଛି? ଏଇ ଇଏ ଗୀତ ତ ଗାଇଲେ ସବୁ ଭୁଲିଯିବି। ବାବୁ କହିଥିଲେ କିଏ ଆସିବେ? ହଁ, କିଏ ଆସିବେ? ଇଏ କିଏ? ହଁ, ବାବୁ କହିଥିଲେ ଆଜି ତାଙ୍କ ଗାଁରୁ ତାଙ୍କ ବାପା ଆସିବେ, ଆସି ପହଞ୍ଚିଛି।
ଟିକେ ଶୁଣିବ କି?
ବାପା ଆସିଗଲେ, ବାବୁଙ୍କ ବାପା ଆସିଗଲେ। ବାପା ଜୁହାର।
ଇଏ କଣ? ଏ ହଠାତ୍ କିନା ଆସିକି ବାପା ଜୁହାର କରି ସାଷ୍ଟାଙ୍ଗ ଇଏ କରିଗଲାଣି, ଏ ଘଟଣା
ଅଚିହ୍ନା ରୋଗ ହେଇଛି, ଅଚିହ୍ନା ରୋଗ।
ଚିହ୍ନିନି କି ଜାଣିନି, ଇଏ କଣ?
ବାପା, ଆପଣ ମତେ ଚିହ୍ନି ପାରିବେ? ମୁଁ ହେଲି ଏ ଘରର ହାଇ ଫାଇ ସର୍ଭେଣ୍ଟ ଚିରଞ୍ଜୀବ।
ଓହୋ, ଚାକର।
ଚାକର କହିବି? ଖାଲି ମୋ ବାବୁଙ୍କ ବାପା ବୋଲି ମୁଁ ଆପଣଙ୍କୁ ଛାଡ଼ିଦେଲି, ନହେଲେ ମାରି ମାରି ଆପଣଙ୍କ ବୋଉ ବାହାଘର ଦେଖେଇ ଦେଇଥାନ୍ତି। ଭୁଲ ଭୁଲ ଚିରଞ୍ଜୀବ, ଆଉ କେବେ ଚାକର କହିବେ?
ନା।
ହଁ?
ନା।
ଆଚ୍ଛା ବାପା, ଆପଣଙ୍କୁ ଆମ ବାବୁ ଏଇ ଅବସ୍ଥାରେ ରଖିଛନ୍ତି? ଭଲ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଜୋତା ନାହିଁ, ଚଷମା ନାହିଁ, ସବୁ ତ ହିଁ ହିଁ। ଆଉ ବଡ଼ ଲୋକ ହେଲେ କ'ଣ ହବ ବା? ବଡ଼ ଲୋକ ହେଲେ କ'ଣ ହବ? ନିଜ ବାପାକୁ ତ ଭିକାରୀ ଭଳିଆ ରଖିଛନ୍ତି। ବାପା, ଆପଣ ସେଠି ପହଞ୍ଚିଗଲେ ମାନେ ଆପଣ ଆଉ କିଛି ଚିନ୍ତା କରିବେନି। ମୁଁ ଆପଣଙ୍କୁ ଏ ଘରେ ରାଜା ନୁହଁ, ମହାରାଜା କରି ରଖିବି। ଯାହା ଖାଇବେ, ଯାହା ପିଇବେ, ଯାହା ପିନ୍ଧିବେ, ସବୁ ମୁଁ ଦେବି। କିଛି ଚିନ୍ତା କରିବେ? ମୁଁ ବା କହିଲି ଆପଣଙ୍କୁ ରାଜା ନୁହଁ, ମହାରାଜା କରି ରଖିବି। ମୋ ବାବୁ ଚାହିଁଲେ ବି ଆପଣଙ୍କୁ ଗାଁକୁ ପଠେଇ ପାରିବେ? ପାରିବେ? ପାରିବେନି। ଆପଣ ଯଦି ରହିକି ମରିଗଲେ, ଆପଣଙ୍କ ସବୁ ଯଦି ମୋ ବାବୁ ସ୍ୱର୍ଗଦ୍ୱାର ନେଇକି ନ ଗଲେ, ମୁଁ ଚିରଞ୍ଜୀବୀ ମୋ ଦରମା ଟଙ୍କା ସଞ୍ଚି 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 ରଖିବି। ମୁଁ ଆପଣଙ୍କ ସବୁକୁ ସ୍ୱର୍ଗଦ୍ୱାର ନେଇକି ଯିବି। ପିଅର ଗୁଆ ଘିଅ ଚନ୍ଦନ କାଠରେ ମୁଁ ତମକୁ ପୋଡ଼ିଦେବି। କ'ଣ କହୁଛୁ?
କଣ କହୁଛୁ?
ଆରେ ୱେଟ୍ ଆଣ୍ଡ ସି, ଦେଖ ମୁଁ କ'ଣ କରୁଛି।
ଇଏ କି ପ୍ରକାର? ଏଇଟା ପାଗଳଟା ନା କଣ? ଇଏ ମୁଁ କିଏ, କାହିଁକି ଆସିଛି, କୋଉଥିପାଇଁ ଆସିଛି, କିଛି ବୁଝିଲାନି। କଣ କହିଲା? ବାବୁଙ୍କ ବଡ଼ ବାପା ବୋଲି କହୁଛି, ପୁଣି ବାପା ଡାକୁଛି। ମୋର ତ ପୁଅ ଫୁଅ କେହି ନାହିଁ।
ଏଟା ବେମାରିଆଟା, ବେମାରିଆଟା।
ଫତିଟା ଖୋଲୁନ, ଖୋଲ ଏଗୁଡ଼ା। ନାଇଁ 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 ନାଇଁ, ଆପଣ ବାବୁଙ୍କ ବାପା, ବାବୁଙ୍କ ବାପା, ଆପଣ ଏଇ ମଇଳା ଡ୍ରେସ୍ ପିନ୍ଧିବେ? ଖୋଲ। ବାପା, ବାବୁ ଆପଣଙ୍କୁ ସାବୁନ ଖଣ୍ଡେ ଦିଅନ୍ତି, ଏତେ ହଇରାଣ ନାହିଁ, ଚିନ୍ତା କରନ୍ତୁ। ବାପା, ଠିଆ ହୁଅ, ଠିଆ ହୁଅ, ପ୍ୟାଣ୍ଟଟା ଖୋଲ। ଓ ଭାଇ, ବୁଢ଼ା ହେଲେ ପ୍ୟାଣ୍ଟରେ ପରିସ୍ରା ହେଇଯାଉ ଜାଣିପାରୁନାହାନ୍ତି। ବାପା, ଚିନ୍ତା କରନ୍ତୁ, ହଗିସ୍ ପିନ୍ଧେଇବେ। ଯେ ପର୍ଯ୍ୟନ୍ତ ଆପଣ ନୂଆ ପ୍ୟାଣ୍ଟ ସାର୍ଟ ନ କିଣା ଯାଇଛି, ଆପଣ ଆପଣଙ୍କ ପୁଅଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆଉ ଦେଖ, ଏତେ କଷ୍ଟ କଲେଣି, ଏବେ ଜଣା ପଡ଼ିଲା ଆପଣ ଡକ୍ଟର ଦିଗ୍ବିଜୟ ଦାସ ବର୍ମାଙ୍କର ବାପା। ଆଚ୍ଛା ବାପା, ମଟନ ବିରିୟାନୀ ହଜମ କରିପାରିବେ?